ସ୍ୱାମୀ।
4 ବର୍ଷ ଭିତରେ ତ ସ୍ୱାମୀ ତତେ ଯାହା ଦେଇ ନ ପାରିଥବ, ଏଇ କେଇଟା ଦିନ ଭିତରେ ବଳ କଷି ତୁ ବା ପଟ ଫୁଲ ଝାମ୍ପି ନେଲୁଣୁ।
ଏ ଶାନ୍ତି କଣ ତମକୁ ଅଶାନ୍ତି କରିଛି?
ସେଇ ଶାନ୍ତି ତ ମତେ ଅଶାନ୍ତି କରି ଏ ପ୍ରକାର ବେଶ ଧାରଣ କରିବା ପାଇଁ ଏକ ପ୍ରକାର ବାଧ୍ୟ କରିଛି। ନାନୀ, ଆଉ ରାତିରେ ନୁହଁ, ଦିନରେ ବି ମୋର ଶାନ୍ତି ଦରକାର।
କଣ? ଆଉ ଆଉ ଯଦି ପଣ୍ଡିତ ଦେଖିଦିଅନ୍ତି?
ଶଳା ଖୁର ରଖିଛି, ଗଳା କାଟିଦେବି।
ଏ ମା, ତମେ ଏତେ ଦୁଷ୍ଟ!
ମୋର ଦୁଇଟା ଯାଆଁଳା ଝିଅ, ରାଧା ଆଣ୍ଡ ମୀରା।
ଦି ଜଣଙ୍କ ନାଁ ରାଧା ମୀରା ଦେଇଛ?
ରାଧା ମୀରା।
ବଢିଆ ହେଇଛି।
ମୋର ସେ କୁଇନ୍ ଦୁଇଟା ଆଉ ମୋ ଲକ୍ଷ୍ମୀ ସେ। କି ତୁ ଦିନ କଣା ହେଇଗଲୁଣି, କେଡ଼େ ଦାମିକା ପାଉଡ଼ର ମାରି ହେଇଛି, ତାକୁ ପାଉଁଶ ଭଳି ଦିଶୁଛି।
ଦେବତା ଗଢ଼ିଆ ମାନେ ଆମର ଯୋଉ ନରି ଭାଇ ଅଛନ୍ତି।
ନରି ବାପା, ନରି ବାପା, ସେ ମୋ ବାପା ହେବେ। ତାଙ୍କରି ଆଶୀର୍ବାଦରୁ, ବାପା ବୋଉଙ୍କ ଆଶୀର୍ବାଦରୁ ଆଉ ମୋ ଦର୍ଶକ ବନ୍ଧୁମାନଙ୍କୁ ଭଲ ପାଇବାରୁ ଆଜି ଏତେ ବାଟ ଯାଇଛି। ମୁଁ ପଞ୍ଚମ ଶ୍ରେଣୀ ପରୀକ୍ଷା ଦେଇ ଦେଇକି ଆସିଥିଲି 99 ମସିହା। ଫାଷ୍ଟ ମୁଁ କୋଣାର୍କ ଯାଇଥିଲି।
କୋଣାର୍କ ଗଣନାଟ୍ୟ।
ହଁ, କୋଣାର୍କରେ ମୁଁ 15 ଦିନ ରହିଥିଲି। 15 ଦିନ ରହିଥିଲି, ମୋତେ ପଖାଳ ଦେଲେନି ଖାଇବା ପାଇଁ, ସେଥିପାଇଁ ପଳେଇ ଆସିଲି। ଛୋଟିଆଟେ ହେଇଥିଲି ନା, ତ ଆର୍ଥିକ ଅବସ୍ଥା ଭଲ ନଥିଲା, ସେଥିପାଇଁ ମନଟାକୁ ବୁଝେଇକି ମୁଁ ରହିଗଲି। ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ମାନେ କୌଣସି ମାଲିକ ନିଜ ପକେଟରୁ ପଇସା ଦେବା, କିନ୍ତୁ ନାଣ୍ଡୁ ବାବୁ ଦିଅନ୍ତି। ଆମ ସାଙ୍ଗରେ ବସିକି ବାବୁ ଖାଆନ୍ତି ଫିଷ୍ଟ କରିକି।
ସବୁ କଥା ବୁଝନ୍ତି ପୁରା ଆଉ।
ସବୁ କଥା। ଏବେ ବି ସେମାନେ କହନ୍ତି ସୁନି ପାମ୍ପୁଡ଼ି ଶଶୀ ଅପା, ସୁନି ପାମ୍ପୁଡ଼ିଟା ଲଗାନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି comedy queen Shashi madam, ଯିଏ ବର୍ତ୍ତମାନ ତୁଳସୀ ଗଣନାଟ୍ୟରେ ଅଛନ୍ତି। ଆପଣମାନେ ତ ଯାତ୍ରା ମଞ୍ଚରେ ତାଙ୍କୁ ବହୁତ ଦେଖୁଥିବେ। ଆଜି ମୋ ବ୍ଲଗ୍ସକୁ ସିଏ ଆସିବେ, ଆପଣମାନେ ଦେଖିବେ, ତାଙ୍କ ସହିତ କଥା ହେବା, କିଛି ମଜା କରିବା, କିଛି ମସ୍ତି କରିବା, ତାଙ୍କ ନିଜ ବିଷୟରେ ଜାଣିବା, ତାଙ୍କ ପରିବାର ବିଷୟରେ ଜାଣିବା। ଏବେ ତାଙ୍କୁ ଡାକିବା, କ'ଣ ସିଏ ନିଜେ କହୁଛନ୍ତି। କିନ୍ତୁ ଶଶୀଙ୍କୁ ମ୍ୟାଡ଼ାମକୁ ଭେଟିବା ପୂର୍ବରୁ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ତାଙ୍କୁ ଡାକିବା। ଆସ।
ଅପା ନମସ୍କାର।
ହଁ, ନମସ୍କାର।
ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ କରୁଛି। ଆଉ ଆପଣ ତ ମୋ ନାଁ ଜାଣିଥିବେ, ମୋ ନାଁ ସସ୍ମିତା ସାହୁ, ସମସ୍ତେ ଡାକନ୍ତି ସର୍ଟରେ ଶଶୀ। ମୁଁ ଗୋଟେ ନାଟକର ଡାଇଲଗ୍ କହୁଛି, ଏଇ ବର୍ଷର ନୂଆ ନାଟକ। ଏ ପବନା, ତୁ ତ ଭାରି କଥା କହୁଛୁ। କ'ଣ କହିଲୁ? ମୁଁ ବାରୁଆଳି ମୂର୍ତ୍ତି ଭଳି ଦିଶୁଛି? ମୁଁ ଚୁଲି ପାଉଁଶ ଭଳି ହେଇଛି? ତୋତେ ଆଉ ଦିଶୁନି କି? ତୁ ଦିନ କଣା ହେଇଗଲୁଣି। କେଡ଼େ ଦାମିକା ପାଉଡ଼ର ମାରି ହେଇଛି, ତାକୁ ପାଉଁଶ ଭଳି ଦିଶୁଛି। ନହେଲେ ତ ଆଉ କ'ଣ, ମୋର ଏତେ ଦାମିକା ପାଉଡ଼ର ଗୁଡ଼ା ତୋତେ କ'ଣ ପାଉଁଶ ଭଳି ଦିଶିଥାନ୍ତା?
ହଉ, ନା ସମସ୍ତେ ଜାଣିଛନ୍ତି ଶଶୀ। ଘର କୋଉଠି?
ଆମ ଘର ଡିଷ୍ଟ୍ରିକ୍ଟ ଭଦ୍ରକ, ଗାଁ ନାଁ ଦେବତାଗଢ଼ିଆ। ଦେବତାଗଢ଼ିଆ ବନ୍ତ, ଟିଲୋ ବନ୍ତ।
ଦେବତା ଗଡ଼ିଆ। ଦେବତା ଗଡ଼ିଆ ମାନେ ଆମର ଯୋଉ ନରି ଭାଇ ଅଛନ୍ତି।
ନରି ବାପା, ନରି ବାପା, ସେ ମୋ ବାପା ହେବେ।
ମାନେ ଯାତ୍ରାରେ ଡାକ ନା ସମ୍ପର୍କରେ ବାପା?
ନାଇଁ, ସମ୍ପର୍କରେ ସିଏ ମୋ ଧରମ ବାପା। ମୋତେ ଧରମ ଝିଅ କରିକି ସିଏ ହିଁ ମୋତେ ଯାତ୍ରା ପାର୍ଟିକି ଏଣ୍ଟ୍ରି କରେଇଥିଲେ।
ଏଣ୍ଟ୍ରି କରିକି ତାଙ୍କରି ସେକ୍ସନରେ ରଖିଦେଇଛନ୍ତି।
ନା ନା, ସିଏ ରଖିନାହାନ୍ତି, ସେଟା ତ ଠାକୁରଙ୍କ ଇଚ୍ଛା, ସିଏ ରଖିନାହାନ୍ତି।
ବାପା ଯାତ୍ରାକୁ ଏଣ୍ଟ୍ରି କରି ତାଙ୍କ ସେକ୍ସନରେ, କାହିଁ ଭଲ ପିଲାଟା ସେ ହିରୋମାନଙ୍କ ସେକ୍ସନକୁ ଚାଲିଯିବ, ମୋ ସେକ୍ସନ। ନରି ଭାଇ ଯାହା ବି ଗୋଟେ ଭଲ କାମ କରିଛନ୍ତି, ତମକୁ ସେ ଆଣିଥିଲେ ବୋଲି ଆଜି ତମେ ଏଠି ପହଞ୍ଚି ପାରିଛ। ଘରେ ସବୁ କିଏ କିଏ ଅଛନ୍ତି?
ବାପା ବୋଉ ଅଛନ୍ତି, ଭାଇ, ଆଉ ମୋର ଦୁଇଟା ଭଉଣୀ ବାହା ହେଇଯାଇଛନ୍ତି, ମୁଁ 3 ନମ୍ବର, ଭାଇ ବଡ଼। ସେଇ ବାପାର ଆମର ଘର ମାନେ ଚଳଣି ବହୁତ ଖରାପ ଥିଲା। ବାପା ରୋଗରେ ପଡ଼ିଥିଲେ, ସେଥିପାଇଁ ମୋତେ ନରି ବାପା, ମୁଁ ଛୁଆଟି ବେଳୁ ଗୀତ ଗାଏ ନା, ମାନେ ଗାଁ ଡ୍ରାମାରେ ଗୀତ ଗାଏ, ସ୍କୁଲରେ ଗୀତ ଗାଏ, ପ୍ରାଇଜ୍ ବି ପାଇଛି। ସେଥିପାଇଁ ବାପା କହିଲେ ତୁ ପଳେଇ ଚାଲ ଯାତ୍ରା ପାର୍ଟିକି ହେଲା। ସେଇ ମୋତେ ଆଣିଥିବାରୁ ଆଜି ତାଙ୍କରି ଆଶୀର୍ବାଦରୁ, ବାପା ବୋଉଙ୍କ ଆଶୀର୍ବାଦରୁ ଆଉ ମୋ ଦର୍ଶକ ବନ୍ଧୁମାନଙ୍କୁ ଭଲ ପାଇବାରୁ ଆଜି ଏତେ ବାଟ ଯାଇଛି।
ଯାତ୍ରାକୁ ତଥାପି କେତେ ବର୍ଷ ହେଲା ଆସିଲଣି?
ହେଇଯିବ 20 ବର୍ଷ ହେଇଯିବ। ମୁଁ ପଞ୍ଚମ ଶ୍ରେଣୀ ପରୀକ୍ଷା ଦେଇ ଦେଇକି ଆସିଥିଲି 99 ମସିହା।
99 ମସିହାରୁ ଆସିଲଣି?
1999 ମସିହା, ବାତ୍ୟା ଯେଉଁ ବର୍ଷ ହେଲା।
ଫାଷ୍ଟ କେଉଁ ଅନୁଷ୍ଠାନକୁ ଆସିଥିଲ?
ଫାଷ୍ଟ ମୁଁ କୋଣାର୍କ ଯାଇଥିଲି।
କୋଣାର୍କ ଗଣନାଟ୍ୟ।
ହଁ, କୋଣାର୍କରେ ମୁଁ 15 ଦିନ ରହିଥିଲି। 15 ଦିନ ରହିଥିଲି, ମୋତେ ପଖାଳ ଦେଲେନି ଖାଇବା ପାଇଁ, ସେଥିପାଇଁ ପଳେଇ ଆସିଲି। ଛୋଟିଆଟେ ହେଇଥିଲି ନା।
ତାପରେ ପୁଣି ଆସି ପଞ୍ଚମ ଶ୍ରେଣୀ ପରୀକ୍ଷା ଦେଲି। ତାପରେ ପୁଣି ଗଲି ତ୍ରିନାଥ ପାଟି, ସେଇଠି ତ ରହିଗଲି ଆଉ।
ପଖାଳ ପାଇଁ କୋଣାର୍କ ପାଟି ଛାଡ଼ିଦେଲ?
ଛାଡ଼ି ଦେଇଥିଲି।
ମାନେ ଘରେ ଅଭ୍ୟାସ ଥିଲା ପଖାଳ ଖାଇବାରେ?
ସେତେବେଳେ ଆଗରୁ ସବୁ ପଖାଳ ଖାଆନ୍ତିନି କି, ଛୋଟବେଳୁ ପଖାଳ ଖାଇବା ଅଭ୍ୟାସ ଥିଲା ନା, ଦେଲେନି ବୋଲି ପଳେଇ ଆସିଥିଲି, ରାଗିକି ପଳେଇ ଆସିଥିଲି। ମୋ ବାପା କହିଲି, ମୁଁ କହିଲି ଘରକୁ ଯିବି। ଘରକୁ ଆସିଲି 15 ଦିନ, ମାନେ 2-3 ଦିନ ଗଲା ପରେ ବାପା ପୁଣି ଯେତେବେଳେ ଡାକିଲେ, ଚାଲ କୋଉଦିନ ଘରକୁ ଯିବା ପାଟିକି, ମୁଁ ଆଉ ମନା କଲି। ମୁଁ କହିଲି ବାପା ମୁଁ ଯିବିନି। ବାପା ହଁ, ବାପା କହିଲା କ'ଣ ପାଇଁ ଯାଉନି? ନା ମୋତେ ଭଲ ଲାଗୁନି, ମୁଁ ଯିବିନି। ମାନେ ପଖାଳ କଥା କହିଲିନି, ଯିବିନି ମନା କଲି। ମୁଁ କହିଲି ପାଠ ପଢ଼ିବି। ତାପରେ ବାପା ଆଉ କିଛି କହିଲେନି, ଛୋଟ ଛୁଆ ଯେହେତୁ ମୁଁ ଥିଲି, ବାପା ଆଉ ଏତେ ଜବରଦସ୍ତ କଲେନି। କହିଲେ ହଉ ତାହେଲେ ଆଉ ନ ଯା। ତାପରେ ପୁଣି ପଞ୍ଚମ ଶ୍ରେଣୀ ପରୀକ୍ଷା ଦେଲି। ତା ପର ବର୍ଷ ତ 1999 ମସିହାରେ ଗଲି ତ୍ରିନାଥ ପାଟିକି, ବାପା ମୋତେ ପୁଣି ନେଇକି ଗଲେ।
ତ୍ରିନାଥ ପାଟିରେ କେତେ ବର୍ଷ ରହିଲ?
ତ୍ରିନାଥ ପାଟିରେ ସେ ବର୍ଷେ ଥିଲି। ତାପରେ ପୁଣି ଆସିଲି କୋଣାର୍କ, ବାପା ଆସିଲେ, ପୁଣି ବାପାଙ୍କ ସାଙ୍ଗରେ ପୁଣି ଆସିଲି। ମୁଁ ଯାତ୍ରା ପାଟିର ବୋହୂ ଯେଉଁ ବର୍ଷ ହେଇଥିଲା, ହଁ ସେ ବର୍ଷ ଆସିଥିଲି।
ପୁଣି କୋଣାର୍କକୁ ଆସିଲା ପରେ ପଖାଳ ଦେଲେ?
ହଁ ଦେଲେ। ହଁ, ବାପା ମୋ ପାଇଁ ଟିଫିନ୍ କିଣିଦେଲା ନା।
ଓହୋ, ବାପା ଟିଫିନ୍ କିଣିଦେଲେ, ପଖାଳ ରେଡ଼ି ହେଇଗଲା ପୁରା। ସେଇଦିନଠୁ ପଖାଳ ଖାଇକି ରହିଛ ରହିଛ ରହିଛ?
ନା, ସେଇଦିନ ଠାରୁ ମାନେ ପଖାଳ ଉପରେ ଏତେ ଗୁରୁତ୍ୱ ଦେଲି, ଯେହେତୁ ମାନେ ମୋ ବାପା ରୋଗରେ ପଡ଼ିଥିଲେ, ଘର ଆର୍ଥିକ ଅବସ୍ଥା ଭଲ ନଥିଲା, ସେଥିପାଇଁ ମନଟାକୁ ବୁଝେଇକି ମୁଁ ରହିଗଲି।
ପ୍ରଥମ ମୁଁ ଶୁଣିଲି ଆଜି ପଖାଳ ପାଇଁ ଜଣେ ଯାତ୍ରା ଅନୁଷ୍ଠାନ ଛାଡ଼ିକି ପଳେଇଛି। ମୋର ଏତେ ବର୍ଷ ଯାତ୍ରା ପାର୍ଟି ବିଷୟରେ ମୁଁ ଏକଥା ଶୁଣିନଥିଲି କେଉଁଠି। ଯାହା ଭଲ କଥା। ତଥାପି ଆଜି ପର୍ଯ୍ୟନ୍ତ କେତେଟା ଅନୁଷ୍ଠାନ ହେଇଯିବ?
ମୋର ହେଇଯିବ ନିହାତି 10ଟା କନ୍ତର ହେଇଯିବ।
ଶିବାନୀ ଗଣନାଟ୍ୟରେ ବହୁତ ଦିନ ରହିଛ?
ହଁ, 7 ବର୍ଷ ରହିଛି।
7 ବର୍ଷ।
ହଁ।
ସେଠିକାର ପୁରା ମାହୋଲ ଜମୁଥିଲା ଶିବାନୀ ଗଣନାଟ୍ୟ ତମ ପାଇଁ ଆଉ ଭିକାରୀ ଭାଇ ପାଇଁ।
ଭିକାରୀ ପାଇଁ ସେଇଟା ଆମର ପୁରା ମାନେ ପୁରା ଘର ଭଳିଆ ଆମେ ସେଠି ଚଳୁ। ହଁ, ଶିବାନୀ ଗଣନାଟ୍ୟ କହିଲେ ଆମର ସେଇଟା ପୁରା ଘର। ମାନେ ସେଠି ସମସ୍ତେ ସମସ୍ତଙ୍କ ପ୍ରତି କୋଅପରେଟ୍ ଅଛି, କେହି ମାନେ କାହା ପ୍ରତି ହିଂସା ବାଦ ନାହିଁ ସେଠି। ଆମ ମାଲିକ ବି ଭଲ, ମାଲିକ ସେଠି ପୁରା ଉପସ୍ଥିତ ରହନ୍ତି ନା, ପୂର୍ଣ୍ଣ ବାବୁ ବହୁତ ଭଲ ସେଠି।
ଗୋଟେ ଅନୁଷ୍ଠାନରେ ବର୍ଷରୁ ଅଧିକା ମାନେ ରହିଗଲେ ସେଠି ପୁରା ନିଜର ଭଳିଆ ହେଇଯାଏ।
ନିଜର ଭଳିଆ ହେଇଯାଏ, କିନ୍ତୁ ସବୁ ଅନୁଷ୍ଠାନ କ'ଣ ଏମିତି ନିଜର ଭଳିଆ ହୁଅନ୍ତି? କିନ୍ତୁ ସେଇଟା ଗୋଟେ ଅଲଗା।
ଶିବାନୀ ଗଣନାଟ୍ୟ, ଶିବାନୀରେ 7 ବର୍ଷ। ତାପରେ
ଶିବାନୀରୁ ତ ଏଇଠିକି ଆସିଲି, 3 ବର୍ଷ ହେଲାଣି।
ଶିବାନୀରୁ ଏଇଠିକି ଆସିଲି। ଏଠି କେତେ ବର୍ଷ ହେଇଗଲାଣି?
ଏଠି 3 ବର୍ଷ ହେଇଗଲାଣି।
ଏଠି କେମିତି ଲାଗୁଛି?
ଏଠି ବହୁତ ଭଲ। ଆମ ମାନେ ହିରୋଇନ୍ ମାନେ ସବୁ ଭଲ, ଆମ ହିରୋ ମାନେ, ଆମ କଳାକାର ଭାଇମାନେ ସମସ୍ତେ ଭଲ। ଆଉ ବାବୁ ବି ବହୁତ ଭଲ। ବାବୁଙ୍କ ମନଟା ପୁରା ଦିଲଦାର ମନ। ସେମାନେ ଅସୁବିଧାରେ ଥିବ ଯଦି ତୁମେ ସାଙ୍ଗେ ସାଙ୍ଗେ କହିଦେବ। ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ମାନେ କୌଣସି ମାଲିକ ନିଜ ପକେଟରୁ ପଇସା ଦେବା, କିନ୍ତୁ ନାଣ୍ଡୁ ବାବୁ ଦିଅନ୍ତି।
ହଁ, ଯାହା ହଉ, ମାଲିକମାନଙ୍କର ଆମ ପ୍ରତି ସେତିକି ଭଲ ପାଇବା ରହିବା ଦରକାର। ଆମେ ଆମ ନିଜ ଅସୁବିଧା ପାଇଁ ଏଇଠି କାମ କରୁଛେ ନା, ଯଦି ଠିକ୍ ଟାଇମ୍ରେ ଆମ ଅସୁବିଧାଟା ସେମାନେ ପୂରଣ କରିଦେବେ, ଆମକୁ ଖୁସି ଲାଗିବ।
ଖୁସି ଲାଗିବ।
ଯାହା ହଉ, ଏଠି ନାଣ୍ଡୁ ବାବୁ ସବୁ ସପୋର୍ଟ କରୁଛନ୍ତି।
ସବୁ ସବୁ ବହୁତ ଭଲ।
ଆମେ ତ ଚଳିନୁ, ତଥାପି ଶୁଣୁଛୁ ଯେତିକି ଭଲ ଲାଗୁଛି।
ନାଇଁ, ମୁଁ ଯେଉଁ ବର୍ଷ ଆସିଲି ନାଣ୍ଡୁ ବାବୁଙ୍କ କଥା ତ ମୁଁ ଜାଣିନଥିଲି କି ଚଳି ନଥିଲି। ଆଉ ମୋତେ ଶୁଣିକି ବି ନାଣ୍ଡୁ ବାବୁଙ୍କ କଥା ମୋତେ ଭାରି ମାନେ ମୁଁ ଫାଷ୍ଟ ଫାଷ୍ଟ ବହୁତ ଡରୁଥିଲି। ତାପରେ ବାବୁ ତ ଆମର ମିସିଂ ପୁରା ନା, ସେ ସମସ୍ତଙ୍କ ସାଙ୍ଗରେ ମିଶିବେ, କଥା ହେବେ। ଯିଏ ବି ଖର୍ଚ୍ଚ ନେଇନଥିବେ ଆଖଡ଼ା ଘରେ ଡାକିକି ପଚାରିବେ, ଶଶୀ ଖର୍ଚ୍ଚ ନେଇଛୁ ତ, ଶଶୀ ଖାଇସାରିଲୁଣି ତ, ସବୁ ଭଲ। ଆମ ସାଙ୍ଗରେ ବସିକି ବାବୁ ଖାଆନ୍ତି ଫିଷ୍ଟ କରିକି।
ସବୁ କଥା ବୁଝନ୍ତି ପୁରା, ଆଉ ଘର ଭଳିଆ।
ସବୁ କଥା
ଯାହା ହଉ, ଶୁଣିକି ଟିକେ ଭଲ ଲାଗିଲା। କମେଡି ପାର୍ଟ ତ କରୁଛ ଆରମ୍ଭରୁ ନା ଅଲଗା କ'ଣ କରୁଥିଲ?
ନାଇଁ, ମୁଁ ଡ୍ୟାନ୍ସ ଶିଶୁ କଳାକାର ଭାବରେ ଆସିଥିଲି, ତାପରେ ପୁଣି ଡ୍ୟାନ୍ସ କଲି, ତାପରେ କମେଡ଼ି ପାର୍ଟ କଲି। ହଁ, ସଚିଦାନନ୍ଦରୁ ମୋର ଆରମ୍ଭ କମେଡ଼ି ପାର୍ଟ କରିବା। ବଣ ମଣିଷ ନାଟକରେ ଆମର ସୁଧାଂଶୁ ସାର୍ଙ୍କ ନାଟକ, ସୁଧାଂଶୁ ସାର୍ କହିଲେ କମେଡ଼ି ପାର୍ଟ କିଏ କରିବ, ସବୁ ଡ୍ୟାନ୍ସ ଝିଅଙ୍କୁ ଡାକ। ସେତେବେଳେ ତ ନଥିଲେ ନା କମେଡ଼ି ସେକ୍ସନ୍, ଆଉ ଡ୍ୟାନ୍ସ ଝିଅକୁ ଡାକ। ସମସ୍ତେ ଇଣ୍ଟରଭ୍ୟୁ ଦେଲେ, ସେଇଠୁ ସାର୍ ମୋତେ ସିଲେକ୍ସନ୍ କଲେ, କହିଲେ ଆମ ଗାଁ ଝିଅ କରିବ। ସେଇ ଦିନଠାରୁ ତାଙ୍କ ଆଶୀର୍ବାଦରୁ ମୁଁ ଯାଉଛି, ଏତେ ବାଟ ଯାଇଛି।
ଗାଁରେ ଗାଁରେ ଚାଲିଛ, ବାପା ଆଇଲେ ଯାତ୍ରା ପାଟିକି, ଗାଁ ସାର୍ ଦେଲେ ପାର୍ଟ, ଆଉ କ'ଣ ଗାଁ ବାଲା କରିଛନ୍ତି। ହଉ, ଏପର୍ଯ୍ୟନ୍ତ ଯେତିକି ନାଟକ କଲଣି, ସବୁଠାରୁ କେଉଁ ନାଟକ ଲୋକଲୋଚନକୁ ଆଣିଛି ତମକୁ?
ଲୋକଲୋଚନକୁ ମୁଁ ଆସିଲି ଆମର ଶିବାନୀ ଗଣନାଟ୍ୟରେ ହେ ଈଶ୍ୱର ତମକୁ ନମସ୍କାର, ସେଇ ନାଟକରେ ସୁନି ପାମ୍ପୁଡ଼ି ଗୀତ।
ଓହୋ, ସୁନପାମ୍ପୁଡ଼ି।
ହଁ।
ସେ ନାଟକର ଗୋଟେ ଡାଇଲଗ କ'ଣ ମନେ ପଡ଼ୁଛି?
ହଁ, ମନେ ଅଛି, ମାନେ ଟିକେ ନାକରୁ ମନେ ଅଛି।
ହଁ, ଟିକେ କହିଦିଅ, ଚଳିବ।
କହିବି। ହଁ, ଫାଷ୍ଟ ସିନ୍ ବାହାରିବି, ପଣ୍ଡିତ ଆପଣେ, ପଣ୍ଡିତ ଆପଣେ, ଓ ପଣ୍ଡିତ ଆପଣେ ଘରେ ଅଛନ୍ତି ନା ନାହିଁ ବା? ରବି ନନା ଥିଲେ ସେତେବେଳେ। ରବି ନନା, ହଁ ହଁ, ଅଛନ୍ତି ଅଛନ୍ତି, ଯାଉଛି ଯାଉଛି ହେଲା। ଆସିବେ, ମୁଁ ସେଠିକୁ, ପଣ୍ଡିତ ଆପଣେ ଜୁହାର ପଣ୍ଡିତେ, ନା ସର୍ବାରିଷ୍ଟ ଶାନ୍ତି, ଶାନ୍ତିରସ ନୁହେଁ ପଣ୍ଡିତେ, ମୋ ନାଁ ଖାଲି ଶାନ୍ତି। ମାହାନ୍ତି ଥିଲା, ବାପ ଘରୁ ଶାଶୁଘର ଆସିଲା ବେଳେ ସେଇଟା କଟିଗଲା, ଏବେ ମୁଁ ଖାଲି ଶାନ୍ତି, କାହାକୁ କରେନି ଅଶାନ୍ତି।
ଯାହା ଭଲ ଲାଗିଲା ଏଇ ନାଟକଟି, ମାନେ ଲୋକଲୋଚନକୁ ଆସିଲ କମେଡ଼ି ହିସାବରେ, ଶଶୀ ବୋଲି ଜଣେ କଳାକାର କମେଡ଼ି ପାଠ କରୁଛନ୍ତି, ଏଇଟା ଭଲ ଲାଗିଲା।
ହଁ, ଏବେ ବି ଯେଉଁମାନେ ସବୁ ଦେଖନ୍ତି, ମାନେ ଦର୍ଶକମାନେ, ଏବେ ବି ସେମାନେ କହନ୍ତି ସୁନି ପାମ୍ପୁଡ଼ି ଶଶୀ ଅପା, ସୁନି ପାମ୍ପୁଡ଼ିଟା ଲଗାନ୍ତି।
ହଁ, ସେଇଟା ନାଟକର ମଞ୍ଜି ଆଉ।
ହଁ, ମଞ୍ଜି।
ଏଠି ଏବେ ତୁଳସୀ ଗଣନାଟ୍ୟରେ 3 ବର୍ଷ ହେଇଗଲାଣି। ଏ ବର୍ଷ କୋଉ କ'ଣ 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 ନାଟକ ହେଉଛି?
ଏ ବର୍ଷ ଆମର ହେଇଛି ହାତ ଛାଡ଼ିବୁନି ଅଧା ବାଟରେ, ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ପ୍ରେମ ସବୁଠୁ ନିଆରା। ଏବେ ଗୋଟେ ଚାଲିଛି ନୂଆ ନାଟକ ଅଧା ରାତିର ସାଥୀ, ପ୍ରଦୀପ ସାରଙ୍କର।
ମାନେ ନାଟକ ତ ସବୁ ଯାହା ଯେମିତି ହେଇଥିବ, ତମର ସବୁଠାରୁ କେଉଁ ନାଟକରେ ଚରିତ୍ର ଭଲ ଲାଗୁଛି?
ସବୁ ନାଟକରେ ଭଲ ଅଛି, କିନ୍ତୁ ହାତ ଛାଡ଼ିବୁନି ଅଧା ବାଟରେ ସେ ନାଟକରେ ଟିକେ ଅଲଗା ଚରିତ୍ର ଅଛି, ମାନେ ଫ୍ୟାମିଲି ଭିତରେ ଯାଉଛି।
କମେଡ଼ି ନୁହେଁ?
ହଁ, କମେଡ଼ି, ଆଉ ଲାଷ୍ଟ ସିନ୍ଟା ଫ୍ୟାମିଲି ଭିତରେ ଯାଉଛି।
ଫ୍ୟାମିଲି ସାଙ୍ଗରେ ଜଏଣ୍ଟ ଅଛି।
ଫ୍ୟାମିଲି ସାଙ୍ଗରେ ଜଏଣ୍ଟ ଅଛି।
ଏଠି ବର୍ତ୍ତମାନ ତମ ସାଙ୍ଗରେ ଯୋଡ଼ି କିଏ ଅଛନ୍ତି?
ଗୁରିଆ ଭାଇ, ବାସୁ ଭାଇ। ବାସୁ ଭାଇ ଫାଦର, ଗୁରିଆ ଭାଇ ତମ ହିରୋ। ଆଉ
କେମିତି ତାଙ୍କ ସହିତ ଲାଗୁଛି? ଏତେ ଦିନ ଆମର ଭିକାରୀ ଭାଇ ସହିତ ଅଭିନୟ କଲ, ଏଠି ଗୁରିଆ ଭାଇ କେତେ ବର୍ଷ, 3 ବର୍ଷ ହେଇଗଲାଣି।
3 ବର୍ଷ।
ଗୁରିଆ ଭାଇ ସାଙ୍ଗରେ କେମିତି ଲାଗୁଛି?
ଭଲ। ଭିକାରୀ ଭାଇ ଭିକାରୀ ଭାଇ ଜାଗାରେ, ଗୁରିଆ ଭାଇ ଗୁରିଆ ଭାଇ ଜାଗାରେ, ମାନେ କାହାକୁ କାହା ସାଙ୍ଗରେ ତୁଳନା କରିହେବନି, କିନ୍ତୁ ତା ହିସାବରେ ସିଏ ଭଲ, ୟା ହିସାବରେ ବି ଇଏ ଭଲ।
ତମକୁ 2 ଜଣ ସହିତ ଭଲ ଲାଗୁଛି?
ଭଲ ଲାଗୁଛି।
ବାହାଘର କେତେ ବର୍ଷ ହେଲାଣି?
ବାହାଘର ହେଇଗଲା 10 ବର୍ଷ।
10 ବର୍ଷ?
ହଁ, ବ୍ଲୁ ପାଟରୁ ବାହାଘର ହେଇଥିଲା ମୋର।
Eastern blue?
ହଁ, ଇଷ୍ଟର୍ନ ବ୍ଲୁରେ।
ପିଲାପିଲି କ'ଣ?
ମୋର 2ଟା ଯାଆଁଳା ଝିଅ, ରାଧା ଆଣ୍ଡ ମୀରା।
2 ଜଣଙ୍କ ନାଁ ରାଧା ମୀରା ଦେଇଛ?
ରାଧା ମୀରା।
ବଢ଼ିଆ ହେଇଛି।
ମୋର ସେ କୁଇନ୍ 2ଟା ଆଉ ମୋ ଲକ୍ଷ୍ମୀ ସେ।
ହଁ, ମାନେ ସ୍ୱାମୀ କ'ଣ କରନ୍ତି?
ସେ ତ କୋରିଓଗ୍ରାଫର, ତମେ ତ ଜାଣିଛ ସବୁ ନା, ଅଧେ ଦର୍ଶକ।
ମୁଁ ଜାଣିଛି, ମାନେ ଦର୍ଶକମାନେ ଜାଣିବା ଦରକାର ସ୍ୱାମୀ କ'ଣ କରନ୍ତି, ତାଙ୍କ ନାଁ କ'ଣ।
ହଁ, ଦର୍ଶକମାନେ ଜାଣିଥିବେ କି ନାହିଁ, ମାନେ ଅଧେ ଦର୍ଶକ ଜାଣିଥିବେ, ଅଧେ ଦର୍ଶକ ଜାଣିନଥିବେ। ମୋ ସ୍ୱାମୀ ଜଣେ ଭଲ କୋରିଓଗ୍ରାଫର, ଆଉ ସେ କୋଣାର୍କ ପାଟରୁ ବି ଥିଲେ, ଶିବାନୀ ପାଟ ଥିଲେ, ସବୁ ବଡ଼ ବଡ଼ ଅନୁଷ୍ଠାନରେ ଥିଲେ। ଆଉ ମୋ କଳାକାର ଭାଇମାନେ ବି ସମସ୍ତେ ଜାଣିଛନ୍ତି ତାଙ୍କୁ।
ଏବେ କ'ଣ କରୁଛନ୍ତି?
ଏବେ ସେ ଘରେ ଅଛନ୍ତି।
ଏବେ ଘରେ ରହୁଛନ୍ତି? ଘରେ କ'ଣ ପ୍ରୋଗ୍ରାମ
ପ୍ରୋଗ୍ରାମ କରୁଛନ୍ତି। କରୋନା ଯେଉଁ 2 ବର୍ଷ ହେଇଗଲା, ଯାତ୍ରା ପାର୍ଟି ଛାଡ଼ିଦେଲେ, ଆଉ ତ ମିଳିନି ଯାତ୍ରା ପାର୍ଟି, ରହିନାହାନ୍ତି ଆଉ।
ତମେ ତ ଜଣେ ମାନେ ଆକ୍ଟର, କମେଡ଼ି ଆକ୍ଟର, ବହୁତ ତ ଅଛନ୍ତି କମେଡ଼ି ହିରୋ, କୋରିଓଗ୍ରାଫରକୁ କ'ଣ ଧରିଲ?
ସେମିତି କ'ଣ କହିହେବ? କାହା ସାଙ୍ଗରେ କାହାର ଆଖି ମିଶିଯିବ, ସେମିତି କ'ଣ
ଯେମିତି ଆମେ ମୁଁ ଯେମିତି ଭାଇକୁ ବାହା ହେଇଛି, ସେମିତି ଧର ତମ ଲାଇନରେ ଅଛନ୍ତି ତ ବହୁତ ବ୍ୟାଚେଲର ବି ଅଛନ୍ତି।
କାଇଁ, ମୁଁ ସେତେବେଳେ ସେ ଲାଇନ୍ ଥିଲି ନା, ମୋତେ ସାର୍ ଡ୍ୟାନ୍ସ ଶିଖଉଥିଲେ, ସେତେବେଳେ ହେଇଥିଲା ଆମର।
ଓହୋ, ଯେତେବେଳେ ବାହାଘର ହେଲା ସେତେବେଳେ ସେ ଲାଇନରେ ଥିଲ, ଡ୍ୟାନ୍ସ ଲାଇନରେ, ଏ ଲାଇନ୍କି ଆସିନଥିଲ?
ନାଇଁ, ଆସିଥିଲି, ଗୋଟେ ଗୋଟେ ଆସିଥିଲି, ମାନେ ପୁରା ପ୍ରଫେସନାଲ ହେଇନଥିଲି।
ସେତେବେଳେ ସେ ସାର୍ ଥିଲେ।
ହଁ।
ତାଙ୍କ ସ୍ୱାମୀକୁ ଆମେ ସମସ୍ତେ ଜାଣିଛୁ, ସେ କୋଣାର୍କ ଗଣନାଟ୍ୟରେ ବି ଥିଲେ 2-3 ବର୍ଷ, ଆମ ସହିତ ଆମେ ଥିଲାବେଳେ କାମ କରୁଥିଲେ। ତାଙ୍କ ନାଁ ହେଉଛି ସନ୍ତୋଷ କୁମାର ନାୟକ। ସନ୍ତୋଷ ସାର୍ ପ୍ରାୟ ବହୁତ ଦର୍ଶକ ଜାଣିଥିବେ, ବହୁତ ସୁନ୍ଦର ତାଙ୍କର କାମ ବି ବହୁତ ସୁନ୍ଦର। ଶାଶୁଘରେ ସବୁ କିଏ କିଏ ଅଛନ୍ତି?
ଶାଶୁଘରେ ମୋ ଶାଶୁ ଅଛନ୍ତି, ମୋ ଶ୍ୱଶୁର ଅଛନ୍ତି, ଦିଅର, ଆମର ସାନ ଯା, ଆଉ ସାନ ଯାର ଗୋଟେ ଝିଅ ଗୋଟେ ପୁଅ।
ଶାଶୁଘରଟା କେଉଁଠି?
ମଙ୍ଗଳାବାଗ, ଥୋରିଆ ସାହି, ନାୟକ ସାହି।
କଟକ?
ହଁ, ମଙ୍ଗଳାବାଗ, କଟକ।
ଶେଷରେ ଗୋଟେ ଡାଇଲଗ୍ କହିଦିଅ ଦର୍ଶକମାନଙ୍କୁ।
ଏଇ ବର୍ଷ ନାଟକ ଆମର ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ସେଇ ନାଟକରେ ଗୋଟେ ଡାଇଲଗ୍ କହୁଛି। ବୋଉ ବୋଉ, ଚଉଠି କରିବା ପାଇଁ କାଲି ଖାଲି କନ କନ। ଆଲୋ, ତୋତେ ମୁଁ କେତେ ଥର ବୁଝେଇଲି, ଗଲାବେଳେ ଚଉଠି କରିବାକୁ ଗଲାବେଳେ କ୍ଷୀର ଗ୍ଲାସ ନେଇକି ଯିବୁ। କ୍ଷୀର ଗ୍ଲାସ ତ ଛାଡ଼ି ଦେଇ ଆସିଲୁ, ଚଉଠି କେମିତି କରିବୁ? ଏଇଟା ପରା ମେନ୍ ଜିନିଷ। ଧ ଧ, ବାପାକୁ ମୋର ପିଏଇ ଦେବୁ। ବୋଉ ଅନେଇଲୁ, ପୁରା ନିଶ୍ୱାସ ବନ୍ଦ କରିଦେବୁ, କାଠେଇ ଯିବୁ। ଆଉ ସବୁବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, କ୍ଲୋଜ୍ ନେବୁ ତ ନାମ ନେବୁ। ହେଲା, ମୁଁ ଯାଉଛି।
ସୁନ୍ଦର ଡାଇଲଗ୍। ଏବେ ଦର୍ଶକମାନଙ୍କୁ କିଛି କୁହ।
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଆ କହିବି ଯେ ଆପଣ ଆମକୁ ଏମିତି ସବୁବେଳେ ଭଲ ପାଉଥାନ୍ତୁ। ଆପଣଙ୍କ ତାଳି, ଆପଣଙ୍କ ଗାଳି ଆମ ପାଇଁ ଆଶୀର୍ବାଦ, ଆମ କଳାକାରମାନଙ୍କର ଭାତ ଥାଳି କହିବାକୁ ଗଲେ। ଏମିତି ଆମକୁ ଭଲ ପାଉଥାନ୍ତୁ, ଆମକୁ ଉତ୍ସାହିତ କରିଥାନ୍ତୁ। ରହୁଛି, ନମସ୍କାର।
ଆପଣମାନେ ତ ଶଶୀ ମ୍ୟାଡ଼ାମକୁ ଦେଖିଲେ, ତାଙ୍କ କଥା ଶୁଣିଲେ, ତାଙ୍କ ମୋର କିଛି ଡାଇଲଗ୍ ଶୁଣିଲେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବେ। ରହୁଛି। ପଖାଳ କଥା ମନେ ପକାଇ ଦେଉଛି ମଝିରେ ମଝିରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।